ଜୟ ଜଗନ୍ନାଥ, ନମସ୍କାର। ଆଉ ମୁଁ ହେଉଛି ଆପଣମାନଙ୍କ ପ୍ରିୟା। ଆଉ ଆଜି ତ ବହୁତ ଖରା ହେଉଛି। ଆଜି ରୋଷେଇ ହେଉଛି ଆମର ଭାତ ହେବ, ମାଛ ତରକାରୀ। ସେଥିପାଇଁ ଆମ ଚୁଲି ବି ଲାଗିଯାଇଛି, ଯାଉଛି ମାଛ ଭାଜିବି। ଆଉ ଆଜି ଖାଇଲା ବେଳରେ କିଛି ଭିଡ଼ିଓ କରିହେଲାନି, କାହିଁକିନା ବୋଉଙ୍କ ସାଙ୍ଗରେ ଖାଇଦେଲି, ସେଥିପାଇଁ କରିହେଲାନି। ଆଉ ଆଜି ଖରାବେଳ ଖାଇବାରେ ମୁଁ ସମସ୍ତେ ମିଶିକି ଖାଇଲା ବେଳେ କରିକି ଦେଖେଇବି। ଆଉ ଆମ ଘରକୁ ଆସିଛନ୍ତି ମୋ ନଣନ୍ଦ, ମାନେ ଆମ ଦିଦି ଆସିଛନ୍ତି, ବଡ଼ ଦିଦି। ଆଉ ସିଏ ଖାଇବେନି ଆଇଁଷ ଆଜି ରବିବାରେ। ଆଉ ପୁଅ ହେରିକା ଖାଇବେ ଆମର ଆଜି ମାଛ, ସେଥିପାଇଁ ମୁଁ ଯାଉଛି ମାଛ ତରକାରୀ କରିବି। ଆଉ ତାଙ୍କ ମାମୁଁ ଆଣି ଦେଇଗଲେଣି, ଆଉ ବାବା ବି ପଳେଇଲେଣି ଦୋକାନକୁ। ଆଉ ଯାଉଛି ରୋଷେଇ କରିବି।
କଣ ଆଣିବି କହ? ପାଣ୍ଡା, ପାଣ୍ଡା। ଆରେ, ଆଉ ତୋ ପାଇଁ କଣ ଆଣିବି? କୁରକୁରି। ଆଉ କହ, କି କୁରକୁରି ଆଣିବି? ଆଉ ମୁଁ କିଏ କହନି? ମୁଁ କିଏ କହ? ମୁଁ କିଏ କହ? ଆଁ, ଆଣ୍ଟି ଜାଣିନି? ଆଉ ମତେ କାହିଁ
ଟିକେ ମାଉସୀ ସେଇଥିରେ କୁତୁ କୁତୁ କରିଦିଅନି, ମାଉସୀ ସେଇଠି କୁତୁ କୁତୁ କରିଦିଅନି। କୋଉଠି?
ତୁ କାହିଁ ଡାକିଲୁ? ହେଇ, କଣ କହିଲୁ? କହିବୁ ଆଣ୍ଟି। କଣ କହିବୁ? ଆଣ୍ଟି କହିଲେ ତୋ ମାମା ତଣ୍ଟି ଚିପି ଦେବି, ହେଲା? ଆଣ୍ଟି କହିଲେ ତୋ ମାମା ତଣ୍ଟି ଚିପି ଦେବି। କଣ କରିବି? ଆଉ କୁରକୁରି ଆଣିବି, ଖାଇବୁ? ଆଁ, ମତେ ଗୋଟେ ଗେଲ କଲୁ। ଆଉ କୋଉଟା?
ମାଉସୀ ଟିକେ କୁତୁ କୁତୁ କରିଦିଅନି, ମାଉସୀ କି ମାଉସୀ ଟିକେ।
ଏମିତି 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 କୁତୁ କୁତୁ କରିବୁ।
ହଁ, ଟିକେ କରିଦେଲା।
ଏମିତି କରିବୁ, ଏମିତି, ଏମିତି, ଏମିତି।
କରିଦେଲା, ଟିକେ କରିଦେଲା। ମୋ ପୁଅ କରିଦେବ ନା ମାଇକି କରିଦିଏ।
ଏମିତି ଏମିତି କରିବୁ, ହେଲା? କୁରକୁରି କହିଲା, ଏଇ କୁରକୁରି ଆଣିବୁ। ହଁ, ସେଟା ଚକୋଲେଟ। ତୁ ଶୁଣୁ, ମୁଁ କୁରକୁରି ଆଣିବି, ଖାଇବୁ? ଆଉ ତୁ ଯା ଥା, ମୁଁ ଆଣେ କୁରକୁରି। କି କୁରକୁରି ଆଣିବି? ଆଁ?
ପାଣ୍ଡା କୁରକୁରି ଖାଇବ?
ପାଣ୍ଡା କୁରକୁରି।
ଆଣ୍ଟି ସାଙ୍ଗେ ଯିବ, ଆଣ୍ଟି ସାଙ୍ଗରେ।
ଚାଲ। ହଁ, ଆଉ ମିଟୁ ନୁହଁ, ମିଟୁ ମିଟୁ କନ୍ତା ନା ତୋ ନା କଣ? ତୋର ମିଶାଣ ପଡ଼ାଣ ସଇଲା। ଆଚ୍ଛା, ଆରେ ତୁ କି କୁରକୁରି ତୁ ଖାଇବୁ? କୁରକୁରି?
ନା, ଟିକେ ଟେଙ୍ଗେ ଟେଙ୍ଗେ କରିଦେନି। ବଢିଆ ଟେଙ୍ଗେ ଟେଙ୍ଗେ ମୋ ପୁଅ କରିଦଉଛି।
ତୁ କାଇଁ ଆଇଲୁ? ତୁ ଯା, ତୁ ଦେଖ ତ, ମୁଁ ଆଣୁଛି।
ନା ନା, ପାଠ ପଢା ହଉଛି। ହଉ, ପଢ। ହେଇଛି। ମାଛଟା ବହୁତ ଫୁଟୁଛି ବାବା। ନା, ଆଣ୍ଟି ଦେଲେ।
କହିଲା ଯୋଉ କଣ କହନ ଅ ନଉନୁ ଆଇସ୍କ୍ରିମ ବା।
ହଁ।
ଖାଇବୁ? ଖାଇବୁ? ଖାଇବୁ ନାଇଁ, ରହ ଦେଖ।
ଟେଷ୍ଟି।
ଭଲ ଲାଗୁଛି?
ଟେଷ୍ଟି।
ଆଉ କୁରକୁରି ଖାଉନୁ, ଖାଇଦେ। ଉଁ? ତୋ ପେନ ତୁ କୋଉଠି ରଖିଲୁ?
ମୋ ପାଇଁ ବି ଦିଦି ଆଣିଛନ୍ତି। ଏବେ ଆଳୁ ଭାଜିଦେବା।
ହେଇ ଆସିଲାଣି, କାହିଁକିନା ମାଛ ତରକାରୀ ବେଶୀ ଆଳୁଟା ଭଜା ହେଲେ ଭଲ ଲାଗିବନି। ସେଥିପାଇଁ ଆମ ଧନ ପଳେଇ ଆସିଲାଣି। କିଏ ମାଇଲା ଲୋ ମୋ ପୁଅକୁ? ଭାଇ ମାଇଲା? ହଁ, ଗାଈ ମାଇଲା। ହଁ, ଭାଇ ମାଇଲା। କୋଉ ଭାଇ ମାଇଲା? ମୋ ଧନ ମାଛ ଖାଇବ? ମାଛ ଖାଇବ? କୋଉ ଭାଇ ମାଇଲା?
ଭାଇ ତ ମତେ ମାରିନି, ବିଗିଡ଼ିଲା। ତୁ କାଇଁ ଦାଣ୍ଡକୁ ଯାଇଥିଲୁ, ଖରାରେ ବୁଲୁଥିଲୁ? ଉଠ ଉଠ ଉଠ। କଣ ନେଇ ଯାଇଛି ତୋର ଘୋଡ଼ ନା କଣ ଇଏ କରିବୁ କଣ ତାହେଲେ ଛାଡ଼ିଦେ ଇଏ।
ଖାଇଯିବ।
ଆମର ଟିକେ ତେଲ ବେଶୀ ଦଉନୁ, କଣ କରୁନୁ କୋଲେଷ୍ଟ୍ରଲ ପାଇଁ।
ଆମର ଏବେ ଆଳୁ ଆଉ ମାଟି ଆଳୁ କଟା ହେଇଯାଇଛି ଆଉ ବାଇଗଣ ବି କଟା ହେଇଯାଇଛି, ତରକାରୀ ହେବ। ଆଜି ହେଉଛି ଆମର ବାଇଗଣ ଆଳୁ ତରକାରୀ ହେବ। ଆଉ ସେଥିପାଇଁ ମୁଁ ଆଳୁ, ମାଟି ଆଳୁ ତେଲରେ ଟିକେ
କହିଲୁ ଟୋକାକୁ, କହିଲୁ ଟୋକା ଫୋନ କଲା, ତୁ କହିଲୁ ମୋର ଟାଇମ୍ ନାହିଁ, ମୁଁ ଗାଁକୁ ବାହାରି ସାରିଲିଣି, କାଲି ରାୟଗଡ଼ା ଯିବି, ଆମର ଟାଇମ୍ ନାହିଁ। ଆମେ 2ଭଉଣୀ ଗଲୁ, ଆମେ ଲେହେଙ୍ଗା ତ ଆମେ ପିନ୍ଧୁନୁ, ଶୁଭୁଛି ନା କଣ? ନା ନା, ସେଇଟା ଇଏ କରିଦେବେ।
ଏବେ ଆଳୁ ହେଇଗଲାଣି, କାଢ଼ିଦେବା। ଆଳୁ ଛାଣି ହେଇଗଲାଣି। ବାଇଗଣରେ ବି ତେଲରେ ଛାଣିଦେଲି। ତେଲରେ ବାଇଗଣ ପଡ଼ିଗଲା, ତାକୁ ଛଣା ହେଇଯିବ, ରୋଷେଇ ହେବ। ବାଇଗଣ ମୋତେ ବଢ଼ିଆ ଲାଗେ। କିଏ କେମିତି ରାନ୍ଧନ୍ତି ସେଇଟା ତ ଭଲସେ ମୁଁ ଦେଖିନି। ଏବେ ତ ମସଲା ହେଇଗଲାଣି, ଆକୁ ଏବେ ଟମାଟୋ ଗୋଟେ ପକେଇଦେବା।
ଡାଲଚିନି, ଗୁଜୁରାତି, ରସୁଣ ମୁଣ୍ଡଟା ପକେଇଦବ, ଆଗେ ପକେଇଦବ, ସିଝିଯିବ।
ଆମର ସବୁ ଜାଣି
ଏଇ ଚୁଲିରେ। ଆଉ ମୁଁ ଆସିଲେ ମୋତେ ଏଇଠି ଭାରି ବିରକ୍ତ। ଆଇଁଷ ଗୁରା ଚୁଲିରେ, ଆଙ୍କର ସବୁ ଆଇଁଷ ପଶିବ ନା, ଆମ ଶାଶୁଘର ଆଡ଼େ ସବୁ ଆଇଁଷ ପଶିବ।
ହେଇଗଲାଣି।
ହେଲା ତରକାରୀ।
ଏବେ ଆଳୁ ଆଉ ମାଟି ଆଳୁକୁ ପକେଇଦେଲି, ମସଲା ଧୀରେ କଷିଦେବା।
ତରତରରେ ଖାଉଛି, ସୁଟିଂ ଅଛି, ଯିବାକୁ ପଡ଼ିବ।
କେମିତି ଲାଗୁଛି ତରକାରୀଟା?
ତରକାରୀ ଭଲ ଲାଗୁଛି, କିନ୍ତୁ ମୁଁ ତରତରରେ ଖାଉଛି ବୋଲି କିଛି କହିପାରୁନି, କାରଣ ସୁଟିଂ ଅଛି।
ମନ ଟିକେ ରାଗ ହେଇଯାଇଛି କୁହ। ତାହେଲେ ଠିକ୍ ଠାକ୍ ଅଛି ଆଉ ସେଥିପାଇଁ ଆଉ। ଆସିବ କେତେବେଳେ?
ଏବେ ହେଇ ମାଛ ପିସ୍ ରଖ।
ଧନ, ଧନ, ମାମୁଁ ପଲେଇବ, ମାମୁଁ ପଳେଇବ। ମାମୁଁ ସାଙ୍ଗେ ଯିବ? ଯିବା ବୁଲିବାକୁ ମାମୁଁ ସାଙ୍ଗରେ? ମାମୁଁ ତ ନହେଲେ ମାରିବୁ, କଣ ମାରିବୁ? ମାମୁଁକୁ ପୁରୀ ମାରିବୁ। ହଁ, ଡେରି ଆଇଲେ ଆଉ ଘରେ ପୁରେଇ ଦେବୁନି, କହିଦିଅ।
ଆଉ ଇଏ ପକେଇ
ହଁ, ପକେଇଥିଲି ପା।
ଏଇନା ପକେଇଥିଲି ନା?
ନା, ଏବେ ପକେଇ ନଥିଲ, ସେଇ ଗୋଟାଏ ଯୋଉ ଗୋଟାଏ ବେଳେ ପକେଇଥିଲ। ଥାଉ ଥାଉ ଥାଉ, ଦେଖି।
ପକା ହେଇନି ତାକୁ।
କି ଅନେଇ ଦେଲ? ନାଇଁ, ଲାଇଟ୍ ପଡୁଛି।
ପ୍ରାୟ ହାଣ୍ଡି ଆଡ଼େ ଲାଇଟ୍ ଜଳୁଛି।
ପାଣି ଦିଅନି।
ପାଣି।
ସେ ବୋତଲରେ ପୁରେଇକି ଆଣିପାରିବନି।
ମୋ ପାଇଁ ବି ଆଣି, ମୁଁ ସେତିକି।
ଯା ବସ। ଆଉ ସେଇଠି ମଗର ଥିବ, ଢାଳି ଦଉନୁ।
500 ହଁ, ପକେଇଦେ।
ହେ, ଆଉ କଚୁମ୍ବର କରିବୁ କୋଉଥିରେ?
କଚୁମ୍ବର ପାଇଁ ଆଣିଛି ଏଇଟା।
ଏତେ କଣ ଦହି ଦବୁ?
ପକା ଦେଖିବା।
ସ୍ପ୍ରେ ହେଲା ନା, ଏ ଟିକେ ନାଗୁରୁ ଅଛି। ହଁ, ଖଣ୍ଡେ।
ହଁ, 400 ଖଣ୍ଡେ ଥାଉ। ହଁ, 400 ଥାଉ।
ଜାକି ଖାଇବ ଯା।
ହଁ, ତମେ ଜାକି।
ବଇଛି ପିଢ଼ା ଉପରେ। କେତିକି କହ?
ପକେଇବି, ଟିକେ ପକେଇ ଦେ, ମୁଁ ଗୋଳେଇ ଆଉ ବା କିଲୋ ପାଇଁ ଗଲା, ଏତିକି ହେଇଯିବ।
ଏତେ ବାଟିଲୁ କ'ଣ ହବ?
ରଖିଦେବୁ, ଆଉ ଟିକେ ଦେ।
ଆମର ଆଜି ବିରୀୟାନୀ ହେବ, ସେଥିପାଇଁ ପିଆଜକୁ ଛଣା, ତେଲରେ ଛଣା ହେଉଛି।
ଦେଇଦେଲୁ?
ହଁ, କାଶ୍ମୀର ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଇଛି।
ଆଥର ଆଉ ନାହିଁ? ଅଛି ବା?
ଅଛି, ଅଛି ଭାବେ। କାଶ୍ମୀର ଚିଲି ଇଏ ହବନି, ରାଗ ହବନି ନା?
ନା।
ମୁଁ ପକେଇଛି, ପକେଇଛି। କ'ଣ କହିଲି? ମୁଁ କହିଲି
କାଶ୍ମୀର ଚିଲିଟା କଲର ହବ, ରାଗ କଣ?
କଞ୍ଚା ଲଙ୍କା।
କଢ଼େଇ ବୁଲେଇ ବୁଲେଇ ଧଇଲେ ଜମା ଲାଗିବନି, ମାଛ ଭଜାଟା ବି ଭଲ ହବ।
ତିନିଟା ଭଡ଼ା, ତିନିଟା ଗଞ୍ଜି।
କଢ଼େଇଟା କାହିଁ ଏମିତି କରିଛ?
କଢ଼େଇଟା ଏମିତି କ'ଣ ପାଇଁ କରିଛ?
ତେଲଟା ଚାରିଆଡ଼କୁ ଗଲେ ମାଛଟା ଭଲ ଭାବେ ଉଠିବ। ଦେଖ, ଗୋଟେ ମାଛ ଭାଙ୍ଗିନି। ଚୁନା ମାଛ ହେଲେ ବି ଗୋଟେ ମାଛ ଭାଙ୍ଗିବନି।
ଆଇଁଷରାକୁ ଚନ୍ଦନ ଭାବୁଛି। ମତେ କାଲି କହିଲା, ତମ ଭାଇ ଆଣି ଗୋଟେ ଭଲ ଜିନିଷ ରଖିଛନ୍ତି। ମୁଁ ମୋର ଯେତେବେଳେ ଯୋଉ କଣ କନି, ମୁଁ ମୋର ସେ ଡବା ଖୋଲିଲା, ଖାଲି ମାଛ ଚର୍ବି, ଯୋଉ କଣ କନି, ପୁଣ୍ଟି ମୁଣ୍ଟି। ସୋମବାର ସକାଳୁ କହୁଛି, ନିଅ, ଫ୍ରିଜରେ ଗୋଟେ ଭଲ ଜିନିଷ ଅଛି। ମୁଁ ତାକୁ ଦେଲା ବେଳକୁ, ଖୋଲି ଦେଲା ବେଳକୁ କହିଲା ସେ ମାଛ ପୁଣ୍ଟି ମୁଣ୍ଟି ଗୋଟେ। କଣ ଭଜା ଆଣିକି ଦେଲା ମୋ ମୁହଁ ପାଖରେ, ସେଇ ହାତରେ ମୋବାଇଲ ଦେଲା।
ଟିକେ କୁହ।
ଶୋଧିବେ କି ନା ଶୋଧିଲୁ ପଳେଇବୁ। ମତେ ଦେଇଛୁ ଟିକେ ଦେଖ, ସେ ମତେ ଏତିକି ଦେଇଛୁ, ମତେ ଦେଇଛୁ, ମୋର ବିରୀୟାନୀ ଆଉ ଖାଇବିନି।
ବିରୀୟାନୀ ଟେଷ୍ଟ ଠାରୁ ଚୁନା ମାଛଟା ଆଉ ଟେଷ୍ଟ।
ଆଉ ବିରୀୟାନୀ ଠାରୁ ଜିନିଷ ଭଳିଆ ଅଛି। ଏହେ, ଆକୁ ଇଏ ରଖିଛନ୍ତି ଯୋଉ କ'ଣ କରିବ। ମୁଁ ବୋଉଙ୍କୁ କହିଲି, ବୋଉ କହୁଛି ସେ ଟିକେ କ'ଣ କରିବ, ତୁ ବସ। ସେ କ'ଣ ଟିକେ ହସିଦେଲ ଟିକେ, କେମିତି ହସୁଥିଲ।
ଟିକେ ହସିଦେଲ ଟିକେ, କେମିତି ହସୁଥିଲ।
ଗୋଟେ କାଜୁ ଫଳ।
ଏ ଯୋଉ ଜୟ ମାଉସୀ କହିଲା ଭଳିଆ ଟିକେ ଅନାନି। ମୋର ନମସ୍କାର, ମୁଁ ଜୟ ମାଉସୀ ଆଡ଼େ ଅନଉନା, ମୁଁ ନମସ୍କାର ହଉଛି। କହିଲା, ଦେଖୁନୁ ଅନେଇକି। ବାଲେ ଯାଇଛନ୍ତି ବିରୀୟାନୀ କରିବାକୁ। ଇଏ ତାଙ୍କର ସାଇଡ୍ ହିରୋଇନ, ଇଏ ତାଙ୍କର ସାଇଡ୍ ହିରୋଇନ। ଚୁନା ମାଛର ଭଜା। ଇଏ ପୁରା ରୋଷେଇଆ ଦେଖ, ଚାଉଳ ଜରି ଧରି ବସି ପଇଲା, ଚାଉଳ ଜରି ଧରି ବସି ପଇଲା।
କାଲି ସେ କୋଉଠି ଯାଇଛି?
ପଟି କରୁଛି।
ଇଏ କଣ?
ବିରୀୟାନୀ ହଉଛି ଏମିତି ହୁଏ ନା, ପୋଦିନା ପତ୍ର ହେରିକା ଦିଆ ହେଇନି।
ହଁ, ଗ୍ରୀନ୍ ଅଛି।
ହଁ, ପାଟିରେ ବସୁନି।
ମିଲିଆକୁ ସବୁ କରେ ବେଶୀ ନା।
ଲୋକ ବି ଦେଖିବେ।
ଯୋଉଟା କରୁଛୁ, ଯୋଉଟା କାଟିବୁ।
ସେ ମୁଁ ତାଙ୍କୁ କହିଲି।
Last layer, last layer.